ସଂସ୍କୃତି ନାଁରେ ଓଡ଼ିଶା ପରିଚୟ ଅଛି, ସେ ସଂସ୍କୃତି ବର୍ତ୍ତମାନ କାହା ହାତରେ? ଓଡ଼ିଶାର ରାଜନୈତିକ ବ୍ୟବସ୍ଥା ଗୋଟେ ନମିନାଲ ହେଡ଼୍ ଭଳିଆ ହେବା ପାଇଁ ଯାଉଛନ୍ତି କି? ଗୋଟେ ନମିନାଲ ହେଡ଼୍ କରିବା ପାଇଁ ଯାଉଛନ୍ତି କି? ଗଣତନ୍ତ୍ରରେ ଯିଏ ସର୍ବୋଚ୍ଚ ପଦବୀରେ ଯିଏ ରହିବ, ସିଏ କ'ଣ ରବର ଷ୍ଟାମ୍ପ ହେଇ ବସିବେ କି? ଲୋକ ତାଙ୍କ କଥା ନ ହେଇକି ଅନ୍ୟ ଅଧିକାରୀମାନଙ୍କ କଥା କାହିଁ ଆଲୋଚନା କରୁଛନ୍ତି? ଆର ଅର୍ଥ କ'ଣ? ଇଏ ଗଣତନ୍ତ୍ର କ'ଣ ଶୁଭଙ୍କର ପାଇଁ? ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ, ଲୋକ ତାଙ୍କ କଥା ଆଲୋଚନା କରିବା କଥା, ତାଙ୍କର ନିଷ୍ପତ୍ତିରେ କାମ ହେବା କଥା, ସିଏ ନିର୍ଦ୍ଦେଶ ଦେବା କଥା। ସିଏ ନିର୍ଦ୍ଦେଶ ଦେଉଛୁ ବୋଲି କହୁଛନ୍ତି ଲୋକ, କିନ୍ତୁ ତାଙ୍କ କଥା ବର୍ତ୍ତମାନ ଆଉ ହେଉନାହାନ୍ତି। କିଛି ବର୍ଷ ହେଲା ତାଙ୍କ କଥା ହେଉନାହାନ୍ତି, ଅନ୍ୟମାନଙ୍କ କଥା ହେଉଛନ୍ତି, ଯେଉଁଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଆକୁ ବର୍ତ୍ତମାନ ସମୟ ଆସିଛି ଯେ ଓଡ଼ିଶାରେ ଜନସାଧାରଣ ସଚେତନତା ହେଇ ରାଜନୈତିକ ବ୍ୟବସ୍ଥା ଭିତରେ ଲୋକଙ୍କର ମୌଳିକ ସୁବିଧା ଦେବା କଥା। ଆଜି ଚିକରଡ଼ା ଗାଁରେ ସବିତା ବେହେରା ହୁଅନ୍ତୁ, ଦମୟନ୍ତୀ ବେହେରା ହୁଅନ୍ତୁ, ଚୌଧୁରୀ ବେହେରା ହୁଅନ୍ତୁ, ତିନିଟା ଲୋକ ମୋତେ ଦେଖା କଲେ। ତିନିଟା ଏକା କହିଲେ ଯେ ଆମର ଘର ନାହିଁ, ଆମ ଘର ହେଇପାରୁନି, ଗାଁରେ ରାସ୍ତା ଉନ୍ନତି ହେଇପାରୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ବୁଝୁଛନ୍ତି, ମୁଁ MLA ଥିବା ସତ୍ତ୍ୱେ, ଯଦି ବଡ଼ କଥା, ଭଲ କଥା, ସିଏ ଏକ୍ସଟ୍ରା ଦାୟିତ୍ୱ ବୁଝିଲେ, ଏକ୍ସଟ୍ରା ଦାୟିତ୍ୱ ବୁଝିଲେ ଏକ୍ସଟ୍ରା ଟଙ୍କା ଆସିବା କଥା ମୋ ନିର୍ବାଚନ ମଣ୍ଡଳୀ। ଏକ୍ସଟ୍ରା ଟଙ୍କା ତ କିଛି ଆସୁନି, ଆଉ ଖାଲିରେ କାହିଁ ଦାୟିତ୍ୱ ବୁଝୁଛନ୍ତି? ଦାୟିତ୍ୱ ବୁଝିଲେ କିଛି ଦାୟିତ୍ୱ ନିଅନ୍ତୁ। ତାଙ୍କ ତରଫରୁ ଯେଉଁ ଅଧିକାରୀମାନେ ଦାୟିତ୍ୱ ବୁଝୁଛନ୍ତି, ଜିଲ୍ଲା ପ୍ରଶାସନ ଆଉ ରାଜ୍ୟର ବିଭିନ୍ନ ଅଧିକାରୀମାନେ ଆସୁଛନ୍ତି, ଆମର ଯେଉଁ ବିଭିନ୍ନ ମୌଳିକ ସମସ୍ୟା ସମାଧାନ କରନ୍ତୁ। ମୁଁ ଖାଲି ଗୋଟେ କଥା କହିବି, ଯେତିକି ପ୍ରସ୍ତାବ ମୋ ପିରିୟଡ଼ରେ ଦିଆଯାଇଥିଲା ସେ ପ୍ରସ୍ତାବ ଛାଡ଼ିଦେଲେ ନୂଆ ପ୍ରସ୍ତାବ କିଛି ଆସିଛି କି? ଏକ ନୂଆ ପ୍ରସ୍ତାବରେ ଆଜି ଗୋଟେ ମୁଁ ପ୍ରସ୍ତାବ ଦେଉଛି ପରୀକ୍ଷା କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଦରଦ ଅଛନ୍ତି ଗୋପାଳପୁର ପାଇଁ ଆଉ ତାଙ୍କ ଅଧିକାରୀମାନେ କେତେ ସମର୍ଥ ଅଛନ୍ତି। ଗୋଟେ ପ୍ରସ୍ତାବ ଦେବି, ସେଇଟାକୁ ସେମାନେ ବିଚାର କରି ଶୀଘ୍ର ସମାଧାନ କରନ୍ତୁ। ଗୋଟେ ହେଲା ଆମ ଅଞ୍ଚଳରେ ଯେହେତୁ ବ୍ରହ୍ମପୁର ର ଗୋପାଳପୁର ହେଲା ଗଞ୍ଜାମ ଜିଲ୍ଲାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ଏୟାରପୋର୍ଟର।